କିଟ୍ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ୍ ପରିସରରେ ଅନୁଷ୍ଠିତ ହୋଇଛି ଏନ୍ଏସ୍ଏସ୍ର ଦିନିକିଆ ପ୍ରଥମ ସ୍ୱଚ୍ଛ ଭାରତ କ୍ୟାମ୍ପ। ଏହା ସହିତ ଏକ କର୍ମଶାଳା ବି ଆୟୋଜିତ ହୋଇଯାଇଛି। ଏଥିରେ ରାଜ୍ୟର 30ଟି ଜିଲ୍ଲାର ଏନ୍ଏସ୍ଏସ୍ କୋଅର୍ଡିନେଟର ଓ ଏନ୍ଏସ୍ଏସ୍ର 20ଟି ବ୍ୟୁରୋର ଅଧିକାରୀ ଯୋଗ ଦେଇଥିଲେ। ଆଗାମୀ ଦିନରେ ଏନ୍ଏସ୍ଏସ୍ କିଭଳି ଆହୁରି ଭଲ କାମ କରିବ ଏବଂ ସ୍ୱଚ୍ଛତା ଉପରେ ଲୋକଙ୍କୁ ସଚେତନ କରାଇବ, ତା ଉପରେ ଆଲୋଚନା କରାଯାଇଥିଲା। ଆଗାମୀ ଦିନରେ ଜାତୀୟ ସେବା ଯୋଜନା ଏନ୍ଏସ୍ଏସ୍ ର 50 ବର୍ଷ ପୂର୍ତ୍ତି ପାଳନ କରିବାକୁ ଯାଉଛି। ସେଥିପାଇଁ ବିଭିନ୍ନ ଯୋଜନା ଉପରେ ମଧ୍ୟ ଆଲୋଚନା ହୋଇଛି। ଚଳିତ ବର୍ଷ ଓଡ଼ିଶା ଏନ୍ଏସ୍ଏସ୍ ମୁଖ୍ୟତଃ ଦୁଇଟି ବିଷୟ ଉପରେ ଫୋକସ୍ କରିବ। ଗୋଟିଏ ହେଉଛି Occupational Health and Safety of Agricultural Women ଏବଂ ଅନ୍ୟଟି Impact on Micro and Small Entrepreneur। ଏହା ଉପରେ ବିଶେଷ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି କିସ୍ ବିଶ୍ୱବିଦ୍ୟାଳୟ କୁଳପତି ଡକ୍ଟର ସସ୍ମିତା ସାମନ୍ତ। ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ଏନ୍ଏସ୍ଏସ୍ ଭୁବନେଶ୍ୱର ରିଜନର ରିଜନାଲ ଡାଇରେକ୍ଟର ସରିତା ପଟେଲ। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କିଟ୍ ବିଶ୍ୱବିଦ୍ୟାଳୟର ଷ୍ଟୁଡେଣ୍ଟ କାଉନସିଲିଂର ଡିରେକ୍ଟର ଡକ୍ଟର ସୁଚେତା ପ୍ରିୟବାଦିନୀ। ରାଜ୍ୟ ଏନ୍ଏସ୍ଏସ୍ ଅଫିସର ତଥା ଉଚ୍ଚଶିକ୍ଷା ବିଭାଗର ଡେପୁଟି ସେକ୍ରେଟାରୀ ଡକ୍ଟର ସୁରେଖା ସୁନ୍ଦରୀ ସ୍ୱାଇଁ ମଧ୍ୟ ଯୋଗ ଦେଇଥିଲେ। ସୁରେଖା ସୁନ୍ଦରୀ ସ୍ୱାଇଁ ମଧ୍ୟ ଯୋଗ ଦେଇଥିଲେ। ସହଯୋଗ କରିଥିଲେ କିଟ୍ ବିଶ୍ୱବିଦ୍ୟାଳୟର ଏନ୍ଏସ୍ଏସ୍ କୋଅର୍ଡିନେଟର କାଜଲ ପରାଶର। ଏଥିରେ ରାଜ୍ୟ ଏନ୍ଏସ୍ଏସ୍ର ସମସ୍ତ କୋଅର୍ଡିନେଟରଙ୍କ ସମେତ ଏନ୍ଏସ୍ଏସ୍ ଭଲେଣ୍ଟିୟର ଏବଂ ସ୍ୱଚ୍ଛ ଭାରତ ଅଭିଯାନର ୱାରିୟର ଯୋଗ ଦେଇଥିଲେ। ଏହି ଅବସରରେ ଡକ୍ଟର ସୁରେଖା ସୁନ୍ଦରୀ ସ୍ୱାଇଁଙ୍କ ଦ୍ୱାରା ରଚିତ ପୁସ୍ତକ "Challenges and Opportunities of COVID-19 in India" ପୁସ୍ତକ ଉନ୍ମୋଚିତ ହୋଇଥିଲା। ଚଳିତ ବର୍ଷ ରାଷ୍ଟ୍ରପତିଙ୍କ ଦ୍ୱାରା ଜାତୀୟ ସ୍ତରରେ ସମ୍ମାନିତ ହୋଇଥିବା ଏନ୍ଏସ୍ଏସ୍ର ଜଣେ ପ୍ରୋଗ୍ରାମ ଅଫିସର ଓ ଦୁଇ ଜଣ ସ୍ୱେଚ୍ଛାସେବୀଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା।
ଓଡ଼ିଶା ଷ୍ଟେଟ୍ ଏନ୍ଏସ୍ଏସ୍ ଏ ବର୍ଷ ଦୁଇଟି ଟପିକ୍ ନେବ, ଯାହା ଉପରେ କି କାମ କରିବ। ଗୋଟେ ତା ଭିତରୁ ଥିଲା କି Occupational Health and Safety of Agricultural Women, କାରଣ ଏଥିରେ କେବଳ ଫିଜିକାଲ ହେଲ୍ଥ ନୁହେଁ, ଫିଜିକାଲ ହେଲ୍ଥ, ସୋସିଆଲ ହେଲ୍ଥ ଆଉ ଇମୋସନାଲ ହେଲ୍ଥକୁ ମଧ୍ୟ ପରିସରଭୁକ୍ତ କରାହେବ। କାରଣ ଏଇ ଯେଉଁ ଏନ୍ଏସ୍ଏସ୍ ଭଲେଣ୍ଟିୟର୍ସ ମାନେ ଓଡ଼ିଶା ସାରା ବିଭିନ୍ନ ଜାଗାରେ କାମ କରୁଛନ୍ତି ଆଉ ଓଡ଼ିଶା ଗୋଟେ କୃଷି ପ୍ରଧାନ ରାଜ୍ୟ, ତେଣୁକରି ଆମେ ଏଇ ଟପିକ୍ଟି ନେଇଥିଲୁ। ଆଉ ଗୋଟେ ସେକେଣ୍ଡ ହେଲା, ଏଇ କୋଭିଡ଼-19 ପରେ ଆମେ ସମସ୍ତେ ହୃଦୟଙ୍ଗମ କରୁଛେ ଯେ ଯେଉଁମାନେ ମାଇକ୍ରୋ ଆଉ ସ୍ମଲ୍ ଏଣ୍ଟରପ୍ରାଇଜେସ୍ ବହୁତ ଭାବରେ ସେମାନେ କ୍ଷତିଗ୍ରସ୍ତ ହେଇଛନ୍ତି ଏଇ କୋଭିଡ଼-19 ଦ୍ୱାରା। ଏବଂ ଯଦି ଆମେ ଆସିବା ଓଡ଼ିଶାକୁ, ଓଡ଼ିଶାରେ ଯେତେବେଳେ 1/4 ପପୁଲେସନ୍ ଟ୍ରାଇବାଲ୍ସ, ଇଣ୍ଡିଜିନିୟସ୍ ଯେଉଁମାନେ ଏଣ୍ଟରପ୍ରିନର୍ସ, ଯେଉଁମାନେ ଇଣ୍ଡିଜିନିୟସ୍ ପ୍ରଡ଼କ୍ଟ ଉପରେ ଡିପେଣ୍ଡ କରୁଥିଲେ, ସେମାନେ ଆହୁରି ବହୁତ କ୍ଷତିଗ୍ରସ୍ତ ହୋଇଛନ୍ତି। ତେଣୁକରି ଇଣ୍ଡିଜିନିୟସ୍ ଏଣ୍ଟରପ୍ରିନରମାନଙ୍କର ଡେଭଲପମେଣ୍ଟ ପାଇଁ ଯାହା ଯାହା ପଦକ୍ଷେପ ଦରକାର, ସେଇଟାକୁ ମଧ୍ୟ ଏଇ ବର୍ଷ ଏନ୍ଏସ୍ଏସ୍ ଆକ୍ଟିଭିଟିଜ୍ରେ ପରିସରଭୁକ୍ତ କରାହେବ।
ଆଜି ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଏବେ ମେନ୍ ଥ୍ରଷ୍ଟ ଏରିଆ ହେଇଛି ଯେ ସ୍ୱଚ୍ଛ ଭାରତ ଅଭିଯାନ। ଆମେ ତାକୁ ନେଇକି ସ୍ୱଚ୍ଛ ଭାରତ ଅଭିଯାନ, 150 years of Mahatma Gandhi birthday celebration ଏବଂ ସ୍ୱଚ୍ଛ ଭାରତକୁ ନେଇକି କାମ କରୁଛେ ଆମେ। ତ ଆମର ଓଡ଼ିଶାରେ 30ଟା ଜିଲ୍ଲାରେ 31 ଜଣ ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ ଅଫିସର ଅଛନ୍ତି। ତାଙ୍କୁ ଡାକିକି ସ୍ୱଚ୍ଛ ଭାରତ ଉପରେ ଆଜି ଆମର ଗୋଟେ ୱାର୍କସପ୍ ହେବ, ଯଦ୍ୱାରା କି ଏଇମାନେ ଯାଇ ନିଜ ନିଜ ଡିଷ୍ଟ୍ରିକ୍ଟରେ ଯେତିକି କଲେଜ ଅଛି, ଏବେ କଲେଜ ଗୁଡ଼ାକ ରିଓପନ୍ ହେଲା ପରେ ଫାଷ୍ଟ ଅଫ୍ ଅଲ୍ ସେମାନେ ନିଜର କଲେଜକୁ ମୋ କଲେଜ କହିକି ସଫାସୁତୁରା ରଖିବେ। କ୍ଲିନଲିନେସ୍ର ଡେଫିନେସନ୍ ତ ବହୁତ ବଡ଼, କିନ୍ତୁ ଇନିସିଆଲି ତ କଲେଜଟା ସେଇଟା ସଫାସୁତୁରା କରିବେ। ତ ସେଥିପାଇଁ ଆମର ଏଇଟା ଗୋଟେ ଡକା ହେଇଛି।
ଆଜି ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ସ୍ୱଚ୍ଛ ଭାରତ ଅଭିଯାନ, ଯାହାକି ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ପ୍ରାୟୋଜିତ ରହିଛି, ସେହି କାର୍ଯ୍ୟକ୍ରମ ଗୁଡ଼ିକୁ କିଭଳି ଭାବରେ ସଫଳ ରୂପାୟନ ହେବ ଜାତୀୟ ସେବା ଯୋଜନା ମାଧ୍ୟମରେ, ଆଜି ଆଞ୍ଚଳିକ ନିର୍ଦ୍ଦେଶାଳୟ ଭୁବନେଶ୍ୱର ପକ୍ଷରୁ ଏନେଇ ଗୋଟିଏ କର୍ମଶାଳା ଆୟୋଜିତ କରାଯାଇଛି। ଆମେ ଆକ୍ସନ୍ ପ୍ଲାନ୍ ତିଆରି କରୁଛୁ, କିଭଳି ଭାବରେ ଏହା କିଭଳି ଭାବରେ ଜନ ସଚେତନତା ସୃଷ୍ଟି କରିବ, ଲୋକମାନଙ୍କ ମଧ୍ୟରେ ସ୍ୱଚ୍ଛତାକୁ ନେଇ ଗୋଟେ ସକାରାତ୍ମକ ମାନସିକତା ସୃଷ୍ଟି କରିବ, ଆଜିର ଏହି କର୍ମଶାଳାର ମୁଖ୍ୟ ଉଦ୍ଦେଶ୍ୟ।
ଆଜିର କାର୍ଯ୍ୟକ୍ରମ ଆକ୍ଚୁଆଲି ଆମର ଅଲ୍ ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ ଅଫିସରଙ୍କୁ ନେଇ ଗୋଟେ କାର୍ଯ୍ୟକ୍ରମ ହେଇଥିଲା, ଯାହାକି ଭୁବନେଶ୍ୱର ରିଜନାଲ ଡାଇରେକ୍ଟର ଅଫିସର ପରାମର୍ଶ ସତ୍ତ୍ୱେ ଆମର ଏହି କାର୍ଯ୍ୟକ୍ରମ ଏଠାରେ ଅନୁଷ୍ଠିତ ହୋଇଛି। ଏବଂ ମୁଁ ଯାଇଥିଲି ଦିଲ୍ଲୀରେ ଯେଉଁ ସାଧାରଣତନ୍ତ୍ର ଦିବସ ପ୍ୟାରେଡ଼ରେ ମୁଁ ଓଡ଼ିଶାକୁ ପ୍ରତିନିଧିତ୍ୱ କରିଥିଲି। ମୋ ସହିତ ଚାରି ଜଣ ଝିଅ, ଚାରି ଜଣ ପୁଅ ଯାଇଥିଲେ ଏବଂ ଦିଲ୍ଲୀ ରାଜପଥରେ ସେମାନେ ମହାମହିମ ରାଷ୍ଟ୍ରପତିଙ୍କୁ ସାଲ୍ୟୁଟ୍ କରିଥିଲେ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଆମେ ସାକ୍ଷାତ କରିଥିଲୁ, ୟୁଥ୍ ଆଫେୟାର୍ସ ମିନିଷ୍ଟର କିରଣ ରିଜିଜୁଙ୍କୁ ସାକ୍ଷାତ କରିଥିଲୁ। ଆସନ୍ତାକାଲି ଆମେ ଫେରିଲା ପରେ ମହାମହିମ ରାଜ୍ୟପାଳଙ୍କୁ ଦେଖା କଲୁ, ଉଚ୍ଚଶିକ୍ଷା ବିଭାଗ ମନ୍ତ୍ରୀ ଡକ୍ଟର ଅରୁଣ ସାହୁଙ୍କୁ ଦେଖା କଲୁ। ତାପରେ ଆଜି କିଟ୍ରେ ମଧ୍ୟ ମୋତେ ସମ୍ମାନିତ କରିଛନ୍ତି। ଏଥିପାଇଁ ମୁଁ ମଧ୍ୟ ଧନ୍ୟବାଦ ଦେବି ଆପଣ କି ଯେଉଁ ମ୍ୟାଡ଼ାମ୍ ସସ୍ମିତା ସାମନ୍ତ ମ୍ୟାଡ଼ାମଙ୍କୁ ଧନ୍ୟବାଦ ଦେବି, ଆମର ରିଜନାଲ୍ ଡାଇରେକ୍ଟର ସରିତା ପଟେଲ ମ୍ୟାଡ଼ାମଙ୍କୁ ଧନ୍ୟବାଦ ଦେବି, ସୁରେଖା ସୁନ୍ଦରୀ ସ୍ୱାଇଁ ଷ୍ଟେଟ୍ NSS officer, ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି।
ଆଜି ଆମେ ଆମ ଓଡ଼ିଶାର 30ଟା ଜିଲ୍ଲାରେ ଯେଉଁମାନେ ସବୁ ଜିଲ୍ଲାସ୍ତରୀୟ ପ୍ରୋଗ୍ରାମ ଅଫିସର ଅଛନ୍ତି ଆଉ NSS bureau ଯେଉଁ ଅଛି 20ଟା ବ୍ୟୁରୋ, ତାର ଯେଉଁମାନେ ଷ୍ଟାଫ୍ ଅଛନ୍ତି, ସେମାନଙ୍କର ଆଜି ଗୋଟେ ରିଭ୍ୟୁ ମିଟିଂ ଆମେ କରୁଛୁ। ଏଠି ଆମେ ସମୀକ୍ଷା କରିବୁ NSSରେ ବର୍ତ୍ତମାନ ସୁଦ୍ଧା କ'ଣ କାର୍ଯ୍ୟକ୍ରମ ହେଇଛି ଏବଂ ଆଗକୁ କେମିତି ଆମେ ଆଉ ଅଧିକା ଭଲ ଭାବରେ NSSରେ କାର୍ଯ୍ୟ କରିପାରିବୁ ଏବଂ ଅଧିକରୁ ଅଧିକ ପିଲାମାନେ କେମିତି ଆକ୍ଟିଭଲି ପାର୍ଟିସିପେଟ୍ କରିବେ, ପ୍ରୋଗ୍ରାମ ଅଫିସରମାନେ କେମିତି ଡେଡିକେଟେଡ଼ଲି କାମ କରିବେ, ସେଥିପାଇଁକି ଆଜି ଏଇ ସଭାର ଆୟୋଜନ କରାହେଇଛି।